ବିଜେଡିରେ ଷଡ଼ଯନ୍ତ୍ର, ପୁରୁଖା ନେତାଙ୍କୁ ଅଣଦେଖା, ଦଳଡ଼ିଆଁ ନେତାଙ୍କୁ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ଯାଦୁ କୋରାପୁଟରେ କାମ ନ କରିବା ଆଉ ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ବିଜେଡିରେ ଅନେକ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଗତକାଲି ଏହି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ତେବେ କାହିଁକି ଏହି ଗୋଷ୍ଠୀ କନ୍ଦଳ? କୋରାପୁଟରେ ବିଜେଡିର ଗୋଟିଏ ଗୋଷ୍ଠୀ ରବିବାର ଦିନ ଏକାଠି ହୋଇ ଗୁପ୍ତ ବୈଠକ କରିଛି। ଏହି ବୈଠକରେ ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ନେତା ଖୋଲାଖୋଲି ସ୍ୱର ଉଠାଇଥିବା ଜଣାପଡ଼ିଛି। ଜିଲ୍ଲା ବିଜେଡି ସଭାପତି ଏବଂ ଉପସଭାପତିଙ୍କ ଅନୁପସ୍ଥିତିରେ ଏହି ବୈଠକ ଆୟୋଜନ ହେବା ଦଳ ପାଇଁ ଯୋଗାଇଛି ଏକ ନୂଆ ଖୋରାକ। ରବିବାର ସକାଳେ କୋରାପୁଟ ଜିଲ୍ଲାର ପାଞ୍ଚଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ଜଣାଶୁଣା ତଥା ବରିଷ୍ଠ ବିଜେଡି ନେତା କୋରାପୁଟରେ ଏକାଠି ହୋଇଥିଲେ। ଯୁବ ଛାତ୍ର ସଂଗଠନର କିଛି ନେତା ମଧ୍ୟ ସେମାନଙ୍କ ସହ ସାମିଲ ହୋଇଥିଲେ। ଦଳର ପୁରୁଖା ତଥା ଦଳ ଆରମ୍ଭ ହେବା ଦିନଠାରୁ ସଂଗଠନ ପାଇଁ କାମ କରୁଥିବା ନେତାଙ୍କୁ ଅଣଦେଖା କରାଯାଉଥିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟ ଦଳ ଛାଡ଼ି ଆସି ବିଜେଡିରେ ମିଶୁଥିବା ନେତାଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଥିବା ଖୋଲାଖୋଲି ଅଭିଯୋଗ ହୋଇଥିଲା। ଦଳର କିଛି ଛାମୁଆ ନେତାଙ୍କ କାର୍ଯ୍ୟକଳାପକୁ ନେଇ ବି ଅସନ୍ତୋଷ ବ୍ୟକ୍ତ କରାଯାଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟର ବହୁ ଟାଣୁଆ କଂଗ୍ରେସ ନେତା, ଯେମିତିକି ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ ଚନ୍ଦ୍ରଶେଖର ମାଝୀଙ୍କ ସହ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବିଜେଡିରେ ମିଶିଥିଲେ। ତେବେ ଏହି ଆମଦାନୀ ନେତାମାନଙ୍କୁ ହାଇକମାଣ୍ଡ ଗୁରୁତ୍ୱ ଦେଇ ପୁରୁଖା ନେତାଙ୍କୁ ଅଣଦେଖା କରୁନାହାନ୍ତି ତ? ତେବେ ଏହି ଗୋଷ୍ଠୀ କନ୍ଦଳ ବିଜେଡିରେ ହୋଇଥିବା ଅନେକ ଷଡ଼ଯନ୍ତ୍ରର ମଧ୍ୟ ପର୍ଦ୍ଦାଫାଶ କରିଛି। ପଞ୍ଚାୟତ ନିର୍ବାଚନରେ କୋରାପୁଟକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏଠାରେ କଂଗ୍ରେସ ବାଜିମାତ କରିଥିଲା। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡି ସାଂଗଠନିକ ସ୍ଥିତି ଏତେ ମଜବୁତ ଥାଇ ମଧ୍ୟ କାହିଁକି କୋରାପୁଟରେ ପରାଜିତ ହେଲା ବିଜେଡି? ତେବେ ଚର୍ଚ୍ଚା ହେଉଛି କି ଗୋଷ୍ଠୀ କନ୍ଦଳ ପଛରେ ଆମଦାନୀ ନେତା ଦାୟୀ। ତେବେ ଦଳର ନେତୃତ୍ୱ ବିରୁଦ୍ଧରେ ଏଭଳି ଖୋଲା ଆଲୋଚନା ଚାଲିଥିବାରୁ କିଛି ନେତା ସୁଯୋଗ ଦେଖି ସେହି ବୈଠକରୁ ଚୁପଚାପ ଚାଲି ଆସିଥିବା ଖବର ମିଳିଛି। ଏନେଇ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ବିଜେଡିର ଯେଉଁ ଗୋଷ୍ଠୀ ଏହି ବୈଠକ କରାଇଥିଲେ, ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। ମାପି ଚୁପି ପ୍ରତିକ୍ରିୟା ଦେଉଥିବାରୁ ସନ୍ଦେହକୁ ବଢ଼ାଉଛି।